ନୀଳଗିରି ତହସିଲ ଅଧୀନରେ ଥିବା ବେଗୁନିଆ ପଥର ଖାଦାନ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ପଥର ମାଫିଆମାନେ ଉକ୍ତ ପଥର ଖାଦାନକୁ ନିଜ କବଜାକୁ ନେଇ ବେଧଡ଼କ ଭାବେ ଦିବାରାତ୍ର ପଥର ବ୍ଲାଷ୍ଟିଂ କରୁଛନ୍ତି। ଦିନକୁ ଦିନ ବେଆଇନ ପଥର ଉତ୍ତୋଳନ ବୃଦ୍ଧି ପାଉଥିବାରୁ ସରକାରଙ୍କ ରାଜସ୍ବ କ୍ଷତି ଘଟିବା ସହ ଅବାଧରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଠାରେ ଚୋରାର ପଥର ବ୍ଲାଷ୍ଟିଂ ସହ ଏକାଧିକ ଆଦିବାସୀ ଶ୍ରମିକଙ୍କୁ ପଥର ଫଟା କାମରେ ଲଗାଇଛନ୍ତି। ଏଥିସହ ପାହାଡ଼ରୁ ବଡ଼ ବଡ଼ ପଥର ସବୁ ତଳକୁ ଖସାଯାଉଛି। ତଳେ ଏହାକୁ ଫଟାଇ ମେଟାଲ କରାଯିବା ପରେ ବାହାରକୁ ସ୍ଥାନାନ୍ତରିତ ହେଉଛି। ଏହି ପଥର ଖାଦାନକୁ ସରକାର ବହୁ ବର୍ଷ ଧରି ବନ୍ଦ ରଖିଥିଲା ବେଳେ ବେଗୁନିଆ ପାହାଡ଼ ପାଦଦେଶରେ ରହିଥିବା କାଣ୍ଡି କାଣ୍ଡି ମେଟାଲକୁ ଦେଖିଲେ ଲାଗୁଛି ଯେପରିକି ଏହି ଖାଦାନକୁ ଲିଜ ସୂତ୍ରରେ ନିଆଯାଇଛି। ଏଠାରେ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପଥର ଉତ୍ତୋଳନ କରାଯାଉଥିବା ଦେଖିବାକୁ ମିଳିଛି। ଅଞ୍ଚଳବାସୀ ବିପଦ ସଂକୁଳରେ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ବେଆଇନ ପଥର ବନ୍ଦ କରା ନଗଲେ ଧୀରେ ଧୀରେ ସବୁଜିମା ନଷ୍ଟ ହେବାରେ ଲାଗିଛି। ଏସବୁ କାର୍ଯ୍ୟ ପ୍ରଶାସନ ଜାଣତରେ ହେଉଥିଲା ମଧ୍ୟ ପ୍ରଶାସନ ଓ ଖଣି ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ଏହିଭଳି ବେଆଇନ କାର୍ଯ୍ୟକୁ ଦିବା ଲୋକରେ କରାଯାଉଥିବା ମଧ୍ୟ କାହା ଚାପରେ ପ୍ରଶାସନ ନିରବ ରହିଛି ନୀଳଗିରିବାସୀଙ୍କୁ ଚକିତ କରିଛି। ଦେଖାଯାଉ ଖବର ପ୍ରସାର ପରେ ପ୍ରଶାସନ ନିରବ ରହୁଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନୀଳଗିରି ଉମାକାନ୍ତ ରାଉତଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।
ଆଉ।